ଆଜି ଆମେ ବନେଇବା ପୋଟଳ ଆଳୁ ରସା। ପୋଟଳ ଆଳୁକୁ ମୁଁ କାଟି ନେଇଛି, ଏମିତି ଭାବରେ କାଟି ନେଇଛି ମୁଁ ପୋଟଳ ଆଳୁକୁ। ଆପଣ ଚାହିଁଲେ ଅଲଗା ପ୍ରକାରରେ ବି କାଟିପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା ପୋଟଳ ଆଳୁ। ପୋଟଳକୁ ଆଗରେ ଭାଜିଦେବା, ତାପରେ ମସଲା ଗୁଡ଼ିକ ତିଆରି କରିବା। ଗ୍ୟାସରେ ମୁଁ କଡ଼େଇକୁ ବସାଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଥିରେ କିଛି ତେଲ ପକାଇବା। ଗ୍ୟାସରେ ମୁଁ ତେଲ ପକାଇ ନେଇଛି। ପୋଟଳ ଆଳୁରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। କଡ଼େଇ ତେଲ ଗରମ ହେଇସାରିଲାଣି। ପ୍ରଥମେ ଆଳୁକୁ ଭାଜିବା। ଆଳୁକୁ ମୁଁ ପକାଇ ନେଇଛି, ଆଳୁକୁ ଭାଜିବା। ଆଳୁକୁ ମୁଁ ଭାଜୁଛି। ଗୋଲ୍ଡେନ୍ ହେବା ପାଇଁ ଆଳୁକୁ ଆମେ ଭାଜିବା। ଆଳୁ ଗୁଡ଼ା ଭଲ ଭାବରେ ଭାଜି ହେଇଯାଇଛି, ଏହାକୁ ଏବେ ମୁଁ କାଢ଼ି ନେବି। ଏବେ ଆମେ ପୋଟଳ ଗୁଡ଼ାକୁ ଭାଜିବା। ପୋଟଳ ଏବେ ଭଲ ଭାବରେ ଭାଜି ହୋଇଗଲା, ଏହାକୁ ଏବେ କାଢ଼ି ନେବା ଆମେ। ଏହି ତେଲରେ ଆମେ ଲବଙ୍ଗ, ଗୁଜୁରାତି ଆଉ ଡାଲଚିନିକୁ ପକାଇଦେବା। ଅଳ୍ପ କିଛି ଜିରା ପକାଇଦେବା। ଆଗରୁ ମୁଁ କାଟିକି ରଖିଥିଲି ପିଆଜକୁ ପକାଇଦେବା। ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଜା ହେଇସାରିଲାଣି, ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏହାକୁ ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇ ନେବା। ଏହାକୁ କିଛି ସମୟ ଏମିତି ଭଲ ଭାବରେ ଭାଜିବା। ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଶୁଖିଲା ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ଟିକେ ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଳ୍ପ ପାଣି ପକାଇଦେବା।
ଏହାକୁ 2 ମିନିଟ୍ ପାଇଁ ଢଙ୍କେଇ ଦେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଏଥିରେ ପୋଟଳ ଆଳୁକୁ ପକାଇଦେବା। ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏଠି ଭଲ ଭାବରେ ଗୋଳେଇ ହେଇଯାଇଛି। ଏଥିରେ ପାଣି ପକାଇ ଦେଉଛି। ପାଣି ପକାଇକି ଭଲ ଭାବରେ ଗୋଳେଇ ନେବା ଏଥିରେ। ଏହାକୁ 2 ମିନିଟ୍ ଢାଙ୍କେଇ ଦେବା। ଆଳୁ ପୋଟଳ ଭଲ ଭାବରେ ହେଇଗଲାଣି। ଏଥିରେ ଅଳ୍ପ ପାଣି ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଢଙ୍କେଇ ଦେବା 5 ମିନିଟ୍ ପାଇଁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ କଷା। ବହୁତ ଭଲ ବାସ୍ନା ଆସୁଛି। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଏଥିରେ ଅଳ୍ପ ପାଣି ପକାଇ ଝୋଳ କରିକି ବି ଖାଇପାରିବେ।